କହିଲେ ସେ ପାଣି କୋଉଠୁ ଆସିବ? କହିଲେ ସୁକୃତି ସମ୍ଭୂତନ ବିମଲ ବିଭୂତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଞ୍ଜୁଲ ମଙ୍ଗଲ ମୋଦ ପ୍ରସୂତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଇଏ ଯୋଉ ଗୋସ୍ୱାମୀ ତୁଳସୀଦାସ କହିଲେ, ଏବେ ମୁଁ ଯୋଉ ଚୂର୍ଣ୍ଣ ଦଉଛି ସେ ଆସିବ କୋଉଠୁ? କହିଲେ ସୁକୃତି ଅର୍ଥାତ୍ ଯିଏ ସୁକର୍ମ କରିଥିବ, ସମ୍ଭୂତନ ବିମଲ ବିଭୂତି। କହିଲେ ଶଙ୍କର ଭଗବାନଙ୍କର ଦେହରେ ଯୋଉ ପାଉଁଶ ଲାଗେ, ସେ ପାଉଁଶକୁ ଆପଣଙ୍କ ପାଉଁଶ କହନ୍ତି? କଣ କହନ୍ତି? ବିଭୂତି। ମଶାଣିର ପାଉଁଶ ଶିବଙ୍କର ଅଙ୍ଗରେ ଲାଗିଲେ ଯେମିତି ବିଭୂତି ହେଇଯାଏ, ରାମ କଥା ରୂପକ ଚୂର୍ଣ୍ଣ ମୁଁ ଯଦି ଗୁରୁଦେବଙ୍କର କଥାରେ ମିଶେଇକିରି ଛାଡ଼ିଦେବି, ତା ଅମୃତ ହେଇଯିବ। ଆନନ୍ଦ ଏକବାର ହରି ହରି ବୋଲ। କିନ୍ତୁ ଅତିବଡ଼ି ଜଗନ୍ନାଥ ଦାସ କଣ କହିଲେ? କହିଲେ ଇଏ ଭାଗବତ କୋଉଠୁ ଆସିଲେ? ସକଳ ଶାସ୍ତ୍ର ହୋଇ ବୃକ୍ଷେ, ଫଳ ଫଳିଲେ ଅନ୍ତରୀକ୍ଷେ, ଆନନ୍ଦେ ବୋଲ ହରି
ହରି, ହରି କରିବେ ଭବୁ ପାରି।
କେତେ ଦିନେ ପାଚି ତଳେ, ବୃକ୍ଷୁ ପଡ଼ିଲେ ବାୟୁ ବଳେ, ବୃକ୍ଷୁ ପଡ଼ିଲେ
ବାୟୁ ବଳେ, ବୃକ୍ଷୁ ପଡ଼ିଲେ ବାୟୁ ବଳେ।
ଅତିବଡ଼ି ଜଗନ୍ନାଥ ଦାସ କହିଲେ ଭାଗବତ ଗୋଟେ ଫଳ। କହିଲେ ସେ ଭାଗବତ କୋଉଠୁ ଆସିଲେ ସେ ଫଳ? ନା ସକଳ ଶାସ୍ତ୍ର, ଯେତେ ଶାସ୍ତ୍ର ସଂସାରରେ ଅଛି ସବୁ ଶାସ୍ତ୍ର ଗୋଟେ ଫଳ ହେଇ ଆକାଶରେ ଫଳିଲେ। ସକଳ ଶାସ୍ତ୍ର ହୋଇ ବୃକ୍ଷେ, ଫଳ ଫଳିଲେ ଅନ୍ତରୀକ୍ଷେ। ଫଳଟେ ଫଳିଲେ କ'ଣ ହବ? ଫଳର ଧର୍ମ କ'ଣ? ପ୍ରଥମେ କଡ଼ ହବ, ତାପରେ କଷି ହବ, ତାପରେ ବଡ଼ ହବ, ତାପରେ ପାଚିବ, ତାପରେ ଗଛରୁ ପଡ଼ିବ ନା ନାହିଁ? କହିଲେ କେତେ ହେ ଦିନେ ପାଚି ତଳେ, ବୃକ୍ଷୁ ପଡ଼ିଲେ ବାୟୁ ବଳେ, ବୃକ୍ଷୁ ପଡ଼ିଲେ
ବାୟୁ ବଳେ, ବୃକ୍ଷୁ ପଡ଼ିଲେ ବାୟୁ ବଳେ।
ଆଜି ବ୍ୟାସାସନରେ ରାମାୟଣ ଅଛନ୍ତି, ଭାଗବତ ବି ଅଛନ୍ତି। ଭାଗବତର ପ୍ରତ୍ୟୟ ସ୍କନ୍ଧରେ ଲେଖା ହେଇଛି, ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ ସଂହିତାୟା ବୈୟାଶିକ୍ୟାଂ। ଲେଖା ହେଇଛି ନା ନାଇଁ ପଣ୍ଡିତେ? ଯେଉଁମାନେ ଭାଗବତ ପଢୁଛନ୍ତି, ଲେଖା ହେଇଛି ନା ନାଇଁ ବୟାଶିକ୍ୟାଂ? ବୟାଶିକ୍ୟାଂ ମାନେ କ'ଣ? ବାୟୁ ଦ୍ୱାରା। ଏଠି କହିଲେ ଅତିବଡ଼ି କହିଲେ କେତେ ହେଁ ଦିନେ ପାଚି ତଳେ, ବୃକ୍ଷ ପଡ଼ିଲେ ବାୟୁ ବଳେ। ଆଉ ଆଜି ରାମ କଥାକୁ ଯିଏ ଆଣିଛନ୍ତି ସିଏ କିଏ? ପବନ ତନୟ ସଙ୍କଟ ହରନ ମଙ୍ଗଲ ମୂରତି ରୂପ, ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ତାକୁ ମଧ୍ୟ ଶଙ୍କର ଭଗବାନଙ୍କ ଦ୍ୱାରା ପବନ ଦ୍ୱାରା ଭାଗବତ ଆସିଲେ। ଏଠି ମଧ୍ୟ ପବନ ତନୟ ଅର୍ଥାତ୍ ହନୁମାନଜୀ ମଧ୍ୟ ରାମ କଥାକୁ ନେଇକରି ଆସିଲେ। ଆନନ୍ଦ ଏକ ବାର। କହିଲେ ଇଏ କଣ ହବ? ଇଏ ରାମ କଥାକୁ ଶୁଣିଲେ କଣ ହବ? କହିଲେ ଜନମନ ମଞ୍ଜୁ ମୁକୁର ମଲହରନି ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
କିଏ ତିଲକ ଗୁଣ ଗନ ବସ କରନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ଗୁରୁ ପଦ ନଖ ମନି ଗନ ଜ୍ୟୋତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁମିରିତ ଦିବ୍ୟ ଦୃଷ୍ଟି ହୋତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଜନମନ ମଞ୍ଜୁ ମୁକୁର ମଲହରନି। ଆପଣମାନଙ୍କ ଅନୁଷ୍ଠାନର ହେଲାନି 19 ବର୍ଷ। ଆପଣଙ୍କର ଗାଁର ନାମ ମଧ୍ୟ ସୁବର୍ଣ୍ଣପୁର। ସୁବର୍ଣ୍ଣପୁର ନା ନାହିଁ? ସୁବର୍ଣ୍ଣ କାମ କ'ଣ? ସୁନା କ'ଣ? ସୁବର୍ଣ୍ଣ ମାନେ ତ ସୁନା ନା? ଏଠି ଗୋସ୍ୱାମୀ ଲେଖିଲେ ଜନମନ ମଞ୍ଜୁ ମୁକୁର ମଲହରନି। ହନୁମାନ ଚାଳିଶା ପ୍ରଥମ ଲାଇନ କ'ଣ? ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରୀ।
ଏଇଠି ରହିବା। ନିଜ ମନ ମୁକୁର ମାନେ କ'ଣ ଆଜ୍ଞା? ମୁକୁର ମାନେ କ'ଣ? ଆଇନା। ମନଟା ହଉଛି ଆଇନା। କହିଲେ ନିଜ ମନ, ଗାଁ ବାଲାଙ୍କ ମନ କୁହାଯାଏନି କି ପ୍ରସନ୍ନ ବାବୁଙ୍କ ମନ କୁହାଯାଏନି କି ସରପଞ୍ଚ ବାବୁଙ୍କ ମନ କୁହାଯାଏନି। କହିଲେ କ'ଣ ସଫା କରିବ ନା ନିଜ ମନ ମୁକୁର ସୁଧାରି। ଆମେ ରାତି ପାଇଲେ କରନ୍ତି କ'ଣ? ସିଏ ମୋର ଖାଇଗଲା, ସିଏ ମୋର ନେଇଗଲା, ତା ପାଇଁ ଅସୁବିଧା ହେଉଛି, ସିଏ ଗାଁଟାକୁ ନଷ୍ଟ କରିଦେଲା, ତା ପାଇଁ ଗାଡ଼ି ଆକ୍ସିଡେଣ୍ଟ ହେଲା, ତା ପାଇଁ ଅସୁବିଧା ହେଲା। ଆମେ ରାତି ପାଇଲେ ଅନ୍ୟ କଥା ଚିନ୍ତା କରନ୍ତି। 19 ବର୍ଷ ଧରି ଯଦି ହନୁମାନ ଚାଳିଶା କରୁଥାନ୍ତି, 19 ବର୍ଷ ଧରି ରାମ କଥା ଆମେ ପାଠ କରୁଥାନ୍ତି, ପ୍ରଥମ ଲାଇନ କହିଲେ ନିଜ ମନ ମୁକୁର ସୁଧାରି। କଲେ କ'ଣ ହବ ନା ଆଗେ ଯୋଉ ତୌଲିଆ କାଢ଼ିଲି ମୁଁ, ମୋର କାଚଟାକୁ ସଫା କଲେ ମୋ ଗାଡ଼ି ଚାଲିବ। ମୁଁ ଦେଖେ କୋଉଥିରେ? କୋଉଥିରେ ଦେଖେ? ଆଖିରେ। ଆଖି ନଥିଲେ ଆଇନାରେ ଦେଖି ହବ କି? ଏଁ? ଆଖିଟା କାହାର? ମୋର। କାନଟା କାହାର? ମୋର। ହାତଟା କାହାର? ମୋର। ମୁଁ କ'ଣ ଆଖି? ମୁଁ କ'ଣ ହାତ? ମୁଁ କ'ଣ କାନ? ଏଁ? ମୁଁ କାନ କି? କାନଟା ମୋର, ଟଙ୍କାଟା ମୋର, ଘରଟା ମୋର, ପୁଅଟା ମୋର, ଗାଁଟା ମୋର। ମୁଁ କ'ଣ ଗାଁ? ମୁଁ କ'ଣ ମୋ ପୁଅ? ମୁଁ କ'ଣ ମୋ ହାତ? ରାମଚରିତ ମାନସର ମଞ୍ଜି କଥା ସଜ୍ଜନ ମଣ୍ଡଳୀ। ଆଜି ଦିନରେ ମୁଁ ବିନମ୍ର ନିବେଦନ ଆପଣମାନଙ୍କ ପାଖରେ କରିବି, ଆପଣ ଲୁଗା ସଫା କରିବା ପାଇଁ ସର୍ଫ ବ୍ୟବହାର କରୁଛନ୍ତି, ମୁଣ୍ଡ ସଫା କରିବା ପାଇଁ ସାମ୍ପୋ ବ୍ୟବହାର କରୁଛନ୍ତି, ଗାମୁଛା ସଫା କରିବା ପାଇଁ ଲକ୍ସ ସାବୁନ ବ୍ୟବହାର କରୁଛନ୍ତି। ମନ ସଫା କରିବା ପାଇଁ ଯେଉଁ ଡିଟରଜେଣ୍ଟ ଦରକାର ତାକୁ କେବେ ଯୋଗାଡ଼ କରିଛନ୍ତି? ମନଟାକୁ ଆପଣ ଶରୀରଟାକୁ ସଫା କରିଦେଇ ପାରିବେ, ମନଟାକୁ କୋଉଥିରେ ସଫା କରିବେ? କହିଲେ ଜନମନ ମଞ୍ଜୁ ମୁକୁର ମଲହରନି ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଆହା ଜନମନ ମଞ୍ଜୁ ମୁକୁର ମଲହରନି
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କିଏ ତିଲକ ଗୁଣ ଗନ ବସ କରନି
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ଗୁରୁ ପଦ ନଖ ମନିଗନ ଜ୍ୟୋତି
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁମିରିତ ଦିବ୍ୟ ଦୃଷ୍ଟି ହିୟ ହୋତି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଆମେ କୋଉଥିରେ ଦେଖୁଛନ୍ତି ନା ଆଖିରେ? ଆଖିରେ କ'ଣ ଦେଖୁଛନ୍ତି? ପୁଅକୁ। ଆଖିରେ କ'ଣ ଦେଖୁଛନ୍ତି? ଝିଅକୁ। ଆଖିରେ କ'ଣ ଦେଖୁଛନ୍ତି? ଟଙ୍କାକୁ। ଆଖିରେ କ'ଣ ଦେଖୁଛନ୍ତି? ଶତ୍ରୁକୁ। ଆଖିରେ କ'ଣ ଦେଖୁଛନ୍ତି? ମିତ୍ରକୁ। କହିଲେ ଏବେ କୋଉ ଆଖିରେ ଦେଖିବା? କହିଲେ ଫିଟା ଜ୍ଞାନ ନୟନ ଦେଖୁ ଏ ସ୍ଥୂଳ ନୟନ।
ଫିଟା ଜ୍ଞାନ ନୟନ ଦେଖୁ ଏ ସ୍ଥୂଳ ନୟନ।
ଠାକୁର ଅଭିରାମ ପରମହଂସଙ୍କର ଲେଖା, ଫିଟା ଜ୍ଞାନ ନୟନ ଦେଖୁ ଏ ସ୍ଥୂଳ ନୟନ।
ଫିଟା ଜ୍ଞାନ ନୟନ ଦେଖୁ ଏ ସ୍ଥୂଳ ନୟନ।
କହିଲେ ଆମେ ସ୍ଥୂଳ ନୟନରେ କ'ଣ ଦେଖୁଛନ୍ତି? ସଂସାରକୁ ଦେଖୁଛନ୍ତି, ଯୋଉଟା ନୀତି ସରିଯିବ। ଜ୍ଞାନ ନୟନରେ କ'ଣ ଦେଖିବା? କେଉଁ ସୂତ୍ରେ ରହିଛନ୍ତି, କେଉଁ ସୂତ୍ରେ ରହିଛନ୍ତି?
କେଉଁ ସୂତ୍ରେ ରହିଛନ୍ତି?
କହିଲେ ଜ୍ଞାନ ନୟନ ଫିଟେଇଲେ କ'ଣ ହବ ନା ସ୍ଥୂଳ ନୟନରେ ଦେଖିବା କାହାକୁ? ଫିଟାଅ ଜ୍ଞାନ ନୟନ ଦେଖୁ ଏ ସ୍ଥୂଳ ନୟନ।
ଫିଟା ଜ୍ଞାନ ନୟନ ଦେଖୁ ଏ ସ୍ଥୂଳ ନୟନ।
କେଉଁ ସୂତ୍ରେ ସହଜାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
କହିଲେ କୋଉ ଆମେ ଆଖି ଦେଇଛନ୍ତି ପ୍ରଭୁ କାହିଁକି ନା ଦେଖିବା ପାଇଁ। ଦେଖିବା ପାଇଁ କେତେଟା ଆଖି? ଦିଟା।